ଇଏ ହେଲା ଜମେଶ୍ୱର୍ ମନ୍ଦିର। ଦେଖନ୍ତୁ, ଜମେଶ୍ୱର ମନ୍ଦିର ଆର୍କିଓଲୋଜି ଡିପାର୍ଟମେଣ୍ଟ ବାଲା ଆସିକି ସଫା କରୁନାହାନ୍ତି। କେମିତି ହେଲାଣି ଏ ମନ୍ଦିର ଭିତର। ଦୟାକରି ବହୁତ ମାତ୍ରାରେ ଆକୁ ସେୟାର କରନ୍ତୁ, ଯେମିତି ମନ୍ଦିରଟା ଆମର ସଫାସୁତୁରା ରହୁ, ଭଲରେ ରହୁ ମନ୍ଦିରଟା। ଅଳିଆ, କୁକୁର, ଆବର୍ଜନା ସବୁ। ଜମେଶ୍ୱର ମନ୍ଦିର ଲାଇଟ୍ ବି ଜଳୁନି ମନ୍ଦିରରେ, ଅଧା କାମ ହେଇଛି। ଦେଖନ୍ତୁ, ଭଗବାନ ଅଛନ୍ତି, ଭଗବାନଙ୍କ ଉପରକୁ ସବୁ ଗଛ ଫଛ ସବୁ ମାଡ଼ିଗଲାଣି ଚାରିଆଡ଼େ। ଦେଖନ୍ତୁ, ଏଇଠି ଦେଖନ୍ତୁ, ଦେଖଉଛି ସବୁ। ଦେଖନ୍ତୁ କେମିତି ଜଙ୍ଗଲ ହେଇଗଲାଣି ମନ୍ଦିରଟା, ପୁରା ଜଙ୍ଗଲ ଟାଇପର ହେଇଗଲାଣି। ଏଇଠି ଦେଖନ୍ତୁ, ଗଞ୍ଜେଇ ଫଞ୍ଜେଇ ଟାଣିକି ମନ୍ଦିର ଭିତରେ ଗଞ୍ଜେଇ ଗଛ ଉଠିଗଲାଣି। ଆର୍କିଓଲୋଜି ବାଲା କିଛି ସଫା କରୁନାହାନ୍ତି। କାମ ଅଧାରୁ ବନ୍ଦ ଅଛି। ଦେଖନ୍ତୁ, ମନ୍ଦିର ସବୁ ଭାଙ୍ଗି ଯାଇଛି। ଦେଖନ୍ତୁ, ତମକୁ ଦେଖେଇ ଦଉଛି। ଏଠି ଦେଖନ୍ତୁ, ଗୋଟେ ଗଣେଶ ମୂର୍ତ୍ତି ଆମର, ଯିଏକି ଗଜାନନ, ସିଏ ବି ଭାଙ୍ଗିକି ନଷ୍ଟ ହେଲାଣି। କିଛି ଗଭର୍ଣ୍ଣମେଣ୍ଟ କିଛି କରୁନି। ସବୁ ଜଙ୍ଗଲ ହେଇଯାଇଛି ଟୋଟାଲି ଅଲରେଡ଼ି ସବୁ। ଓଲ୍ଡ ଟାଉନ୍ ବଡ଼େଇବାଙ୍କ ଛକ ଜଷ୍ଟ ଟିକେ ଆଗକୁ ଲେଫ୍ଟ ସାଇଡ଼୍, ଆମର ଏୟାରପୋର୍ଟ ରୋଡ଼ ଗଲା ଆସ ଗଲା ବେଳକୁ ସେଇ ଲେଫ୍ଟ ସାଇଡ଼୍ରେ ଦେଖିବେ ଜମେଶ୍ୱର ମନ୍ଦିର ଅଛି। ଜମେଶ୍ୱର ମନ୍ଦିର ହେଲେ ଲିଙ୍ଗରାଜଙ୍କର ଭିଣେଇ ଭାଇ। ଦେଖନ୍ତୁ, ଚାରିଆଡ଼େ ଜଙ୍ଗଲ। ଦେଖନ୍ତୁ, ଆ ଭିତରେ ନିଶା ଫିସା ଖାଇକି କ'ଣ କରୁଛି। ଜମେଶ୍ୱର ମନ୍ଦିର କ'ଣ କରିବ, ସବୁ ଭାଙ୍ଗି ଯାଇଛି। ଇଏ ଦେଖନ୍ତୁ, ଠାକୁରଙ୍କ ଗାଧୁଆ ପାଣି ଏଇପଟେ ଆସେ। ଇଏ କେମିତି ମଳି ହେଇଛି, ବହୁତ ଅଳିଆ ଆବର୍ଜନା। ଦେଖନ୍ତୁ, ମନ୍ଦିର ଉପରେ କେମିତି ପିଲା ସବୁ ଏଠି କ'ଣ କରୁଛନ୍ତି। ଦେଖିପାରୁଥିବେ ଆପଣ, ଚାରିଆଡ଼େ ଅଳିଆ ଆବର୍ଜନା। ଯେଉଁମାନେ ଭିଡ଼ିଓ ଦେଖିବେ, ସେୟାର କରିବେ, ଯେମିତିକି ଆମ ମନ୍ଦିରଟା ଭଲରେ ରହୁ। ଦେଖନ୍ତୁ, ଚାରିଆଡ଼େ ପୁରା ବଣ। ଦେଖନ୍ତୁ, ଇଏ ସେଇ ମନ୍ଦିର, ଜମେଶ୍ୱର ମନ୍ଦିର। ଇଆଡ଼େ ଦେଖନ୍ତୁ, କନା କପୁଡ଼ି ପଡ଼ିକି ପଥର ପଥର, ସଫାସୁତୁରା କିଛି ନାହିଁ। ଜମେଶ୍ୱର ମନ୍ଦିର ଇଏ। ଦୟାକରି ବହୁତ ମାତ୍ରାରେ ସେୟାର କରନ୍ତୁ।